ଦର୍ଶକ ବନ୍ଧୁ, ଆମେ ଗୋଟେ ଯେଉଁଟାକି ଗୋଟେ ଏମିତି ଫ୍ରେଜ୍ ଥିଲା, ଲାଷ୍ଟ 2 ମାସ ଧରିକି ଗୋଟେ ସରକାର ବଦଳେଇ ଦେଲା, ସେଇଟା ଆପଣଙ୍କ ଯେଉଁ ଓଡ଼ିଆ ଅସ୍ମିତା, ଏଇଟାକୁ ତାର ବାସ୍ତବ ଚିତ୍ର କ'ଣ? ଇଏ ଆପଣଙ୍କ କଳା ହଉ, ସାହିତ୍ୟ ସେମିତି କ'ଣ, ୟାର ଏକ୍ଜାକ୍ଟ ମିନିଂ କ'ଣ, ୟାର ପରିଚୟ କ'ଣ, ଓଡ଼ିଆ ଅସ୍ମିତାଟା କ'ଣ? ଆମେ ଗୋଟେ ଦିଗ୍ଗଜ ବ୍ୟକ୍ତିଙ୍କର ଶୁଣିବା ଯେ ସିଏ ଯିଏକି ଓଡ଼ିଆ ଇତିହାସ, କଳା, ଐଶ୍ୱର୍ଯ୍ୟ ସବୁ ଭଲ ଭାବରେ ବୁଝିଛନ୍ତି ଆଉ ପଢ଼ିଛନ୍ତି। 30 ବର୍ଷର ଏକ୍ସପିରିଏନ୍ସ ରହିଛି ତାଙ୍କର ଏଣ୍ଟରପ୍ରିନିୟରସିପ୍ରେ। ଆଉ ଆପଣଙ୍କର ଓଡ଼ିଆ ସମାଜ ସଂସ୍କୃତି 25 ବର୍ଷ ଧରି ଯେ ସାହିତ୍ୟ ପାଇଁ, ଓଡ଼ିଶା ଐଶ୍ୱର୍ଯ୍ୟ ପାଇଁ ଲଢ଼େଇ କରିଛନ୍ତି। ଆଉ ଗତକାଲି ଆପଣ ବି ଜାଣିଥିବେ, CM ତାଙ୍କର ଯେଉଁ ପ୍ରପୋଜାଲ୍ ଦେଇଥିଲେ ଆପଣ ଅସ୍ମିତା ଭବନ, ସେ ବାବଦରେ ବି କାର୍ଯ୍ୟକାରୀ ଆରମ୍ଭ ହେଇଛି। ତ ସିଧାସଳଖ ଆମେ କଥା ହେବା ନିଶିକାନ୍ତ ବାବୁଙ୍କ ସହିତ ଯେ ଓଡ଼ିଆ ଅସ୍ମିତା କ'ଣ, ଆମେ ସାଧାରଣ ଜନସାଧାରଣଙ୍କ ପାଇଁ, ସାଧାରଣ ଭିଉଅର୍ସ ମାନେ, ଓଡ଼ିଆ ଆପଣଙ୍କ ନଜରରେ ଓଡ଼ିଆ ଅସ୍ମିତାଟା କ'ଣ?
ଓଡ଼ିଆ ଅସ୍ମିତାଟା ଗୋଟେ ନୂଆ ଶବ୍ଦ ଯେଉଁଟା ଏବେ ଆସିଛି, କିନ୍ତୁ ମୁଁ ଓଡ଼ିଆ ଅସ୍ମିତା କହିଲେ ବୁଝିବି ଯେ ଓଡ଼ିଶାରକୁ ଜାଣୁଥିବା, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶାର କଳା, ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର ପ୍ରାଚୀନ ଐତିହ୍ୟ ମନ୍ଦିର ଆଉ ଓଡ଼ିଶାର ସଂସ୍କୃତି ପରମ୍ପରା, ଓଡ଼ିଶାର କଥାବାର୍ତ୍ତା, ଚାଲିଚଳନ, ଜୀବନଶୈଳୀ, ଇଏ ସବୁ ହେଉଛି ଓଡ଼ିଶାର ଅସ୍ମିତା। ପ୍ରତ୍ୟେକ ଜିନିଷକୁ ନେଇକରି it is a package and the package word is ଅସ୍ମିତା। ଅସ୍ମିତା କହିଲେ ଏ ସମସ୍ତ ଜିନିଷକୁ ବୁଝାହେବ ଏବଂ ଓଡ଼ିଆ ଜାତି, ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ଜାତିର ଚଳି ଚଳନ, ଭାଷା, କଥା, ସମସ୍ତ ଜିନିଷ, ସଂସ୍କୃତି, ଇତିହାସ ସବୁ।
ଆଜ୍ଞା, ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କହୁଛନ୍ତି, କାହିଁକିନା ଆପଣମାନେ ଇଏ ଆମ ପିଲାମାନେ ଯେ ଜେନେରେସନ୍, ସେମାନେ ତ natural they have to, you need to compete the international standard. ତ ଇଂଲିଶ ଲାଙ୍ଗୁଏଜକୁ ଆମେ କେମିତି ଅବଜ୍ଞା କରିପାରେ? ମୁଁ କହୁଛି ଏଇଟା ଗୋଟେ ଇନ୍ ଏ ସିମ୍ପଲ୍ ମ୍ୟାନର୍ ଯେଉଁଟା ଏଜୁକେସନ୍ ସିଷ୍ଟମଟା କହୁଛି, ତ ସେଇଟାକୁ ଆମେ କପ୍ ଅପ୍ କେମିତି କରିବା? Fine, it's okay, you must value and take pride of Odia language and all those thing, କିନ୍ତୁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ହେବାକୁ you need to show a skill in national level, international, ସେଇଟାକୁ ଆପଣ କେମିତି ଜଜ୍ କରିବେ?
ମୁଁ କହିବି ଯେ ମୁଁ କୌଣସି ଜାଗାରେ ମୁଁ କହିବି ନାହିଁ ଯେ ଆମ ପିଲେ ଇଂଲିଶ ନ ପଢ଼ନ୍ତୁ, ଇଂଲିଶରେ ପ୍ରତିଷ୍ଠା ଲାଭ ନ କରନ୍ତୁ, ତାଙ୍କର ଖ୍ୟାତି ନ ହେଉ। ଖାଲି ଇଂଲିଶ କାହିଁ, ଆଜିକାଲିକା ପିଲା ଯେତେ ଲାଙ୍ଗୁଏଜ ଜାଣିପାରିବେ ସେତେ ଭଲ। ଖାଲି ଇଂଲିଶ ନୁହଁ, ସେମାନେ ବେଙ୍ଗଲୀ ଜାଣିବା କଥା, ହିନ୍ଦୀ ଜାଣିବା କଥା ଆଣ୍ଡ ଫରେନ୍ ଲାଙ୍ଗୁଏଜ ଜାଣିବା କଥା, ସେ ଫ୍ରେଞ୍ଚ ହଉ, ଇଟାଲୀ ହଉ, ଯେକୌଣସି ଜାଗାର, because the more language you know, the more language you can speak, your confidence and your accessibility and reachability to the entire community, whether international level, national, international level will be, and you will feel confident. So ମୁଁ ତ କହିବି ଯେ ଯେତେ ଲାଙ୍ଗୁଏଜରେ ଆମେ ଜାଣିପାରିବା ସେତେ ଆମ ପାଇଁ ଭଲ। କିନ୍ତୁ ଆମେ କ'ଣ ସବୁ ଲାଙ୍ଗୁଏଜ ଜାଣିକରି ନିଜ ମାତୃଭାଷାଟାକୁ ଭୁଲିଯିବା? ଯେଉଁଠୁ ଜନ୍ମ ହେଇଛେ ତାକୁ ଭୁଲିଯିବା? ଯେଉଁ ପାଠ ଆମେ ପଢ଼ିଛେ ସ୍କୁଲରେ ତାକୁ ଭୁଲିଯିବା? ଆମ ଘରେ ଆମ ବାପା, ଜେଜେମା, ମା ଯେଉଁ କଥା ହେଉଛନ୍ତି ସେ ଶବ୍ଦ, ସେ ଅର୍ଥ ତାକୁ ଭୁଲିଯିବା? ତାମାନେ ଆମର ଅସ୍ତିତ୍ୱ କ'ଣ ରହିଲା? ଆମର ଏକ୍ଜିଷ୍ଟେନ୍ସ ସେଇଟା। ଏବଂ ଆମେ କହିବାକୁ ଗଲେ our root is our religion, our root is our language, our root is our culture, our tradition. ତ ଆପଣ କ'ଣ କହିବେ ଯେ ଗୋଟେ ଗଛ ଯଦି ବଡ଼ ହେଇପାରିବ ନା? ଗଛ ବଡ଼ ହେବ, ଗଛ ଫଳ ଦେବ, କିନ୍ତୁ ମାଇନସ୍ ରୁଟ୍ କ'ଣ ଆପଣ ଗୋଟେ ଗଛର ଅସ୍ତିତ୍ୱକୁ ଚିନ୍ତା କରିପାରିବେ? କେବେ ହେଲେ ଚିନ୍ତା। ଆଉ ଯେଉଁ ଗଛ ରୁଟ୍ ଷ୍ଟ୍ରଙ୍ଗ ନୁହଁ, ସେ ଗଛ ବଡ଼ ହେଇପାରିବ ନାହିଁ, ଭଲ ଫଳ ଦେଇପାରିବ ନାହିଁ। ଇକ୍ୱାଲି ଯଦି ପିଲାମାନଙ୍କ କଥା ମୁଁ କହିବି, ସେମାନେ ଯେଉଁଠି ଯାହା ଦୁନିଆରେ ପହଞ୍ଚନ୍ତୁ, ଭଗବାନ କରନ୍ତୁ ସେ ସବୁ ଜାଗାକୁ ଯାଆନ୍ତୁ, ଭଲ କରନ୍ତୁ, କିନ୍ତୁ ଓଡ଼ିଆ ଭାଷାରେ କଥା କହିବା, ଓଡ଼ିଆ ପଢ଼ିବା, ଓଡ଼ିଆ ବୁଝିବା, ଓଡ଼ିଆ ଲେଖିବା ମଷ୍ଟ। ଏଇଟା ସମସ୍ତଙ୍କର ବାପା ମାଆଙ୍କର କର୍ତ୍ତବ୍ୟ, ଗୁରୁଜନମାନଙ୍କର କର୍ତ୍ତବ୍ୟ, ସରକାରଙ୍କର କର୍ତ୍ତବ୍ୟ, ସ୍କୁଲରେ ଟିଚରମାନଙ୍କର କର୍ତ୍ତବ୍ୟ, everybody's responsibility, moral responsibility ଯେ ଆମ ପିଲା ଓଡ଼ିଆକୁ ମଧ୍ୟ କରନ୍ତୁ, ତା ଛଡ଼ା ତାଙ୍କର ଜୀବନରେ ଯାହା ରୁଚି ସିଏ ସେୟା କରନ୍ତୁ।
ଆଜ୍ଞା, ଏ ଯେଉଁ ଆପଣ ମୋହନ ସରକାର ସିନୋନିମସ୍ ଟୁ ଓଡ଼ିଆ ଅସ୍ମିତା, ଆପଣ ଜାଣିଛନ୍ତି ଷ୍ଟୋରି କେମିତି ବିଲ୍ଟ ଅପ୍ କଲା ଆଉ ବିଜେପି ବା ମୋହନ ସରକାର ପାୱାରକୁ ଆସିଲେ। ତ ମୋହନ ସରକାରଙ୍କ ଓଡ଼ିଆ ଅସ୍ମିତାକୁ କେମିତି ଦିଗ ଦେବେ ଆଉ କେମିତି ବଳ ଦେବେ? 5 ବର୍ଷର ସୋପାନ କେମିତି ରହିବା ଉଚିତ?
ଆମର ଯେଉଁ ଓଡ଼ିଆ ଅସ୍ମିତାଟା କହିଲେ, ସେଥିରେ ଏଇଟା ବହୁତ ପ୍ରକାର ଯାଉଛି। ମୁଁ ମଧ୍ୟ କହିବି ଯେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର ପର୍ଯ୍ୟଟନ ସ୍ଥଳ, ଓଡ଼ିଶାର ପ୍ରାଚୀନ ମନ୍ଦିର। ତାପରେ ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ, ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଶିକ୍ଷାବିତ ଅଛନ୍ତି, ବହୁ ବର୍ଷିଆନ ମାନେ ଜ୍ଞାନଦାତା ଅଛନ୍ତି, ଯେଉଁମାନେ କି ତାଙ୍କ ଜୀବନରେ ଓଡ଼ିଶାରୁ ପାଇଁ ବହୁତ କିଛି ଶିଖିଛନ୍ତି, ଓଡ଼ିଶାରୁ ପାଇଛନ୍ତି। ତ ସେମାନଙ୍କୁ ମଧ୍ୟ ଆଜି ବେଳ ଆସିଛି, ଆମେ ତାଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କଠୁ ପରାମର୍ଶ ନେବା। ସେମାନଙ୍କଠୁ, ସେ ଶିକ୍ଷା ହେଉ, ସେ କୃଷି ହେଉ, ସେ ଶିଳ୍ପ ହେଉ, ସେ ଜଙ୍ଗଲ ହେଉ, ସେ ପରିବେଶ ହେଉ, ସେ ପର୍ଯ୍ୟଟନ ହେଉ, ଯେକୌଣସି ଜାଗାରେ ମଧ୍ୟ ଆମେ ସେମାନଙ୍କ ପାଖରୁ ନେଇକରି ଆମେ ଯଦି ତାଙ୍କର, ମୁଁ କହିବି, ପଚାରିବି ଆଜ୍ଞା, ଜଣେ ଅଫିସର ହାଇଏଷ୍ଟ ଲେଭେଲରେ ଅଛନ୍ତି, ତାଙ୍କୁ ଆଣିକି ସରକାର ପୋଷ୍ଟିଂ କଲେ, ସିଏ ଆମ ଓଡ଼ିଶା, ସିଏ ଓଡ଼ିଶା ବିଷୟରେ ବହୁତ ଭଲ ଜାଣିଛନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାର ପ୍ରତ୍ୟେକ ଅନୁକୋଣ କୋଣ ଅନୁକୋଣ ବୁଲିଛନ୍ତି, ଆମର କୌଣସି ଆପତ୍ତି ନାହିଁ। କାହିଁକିନା ଯିଏ ଜାଣିଛି ଓଡ଼ିଶା ବିଷୟରେ, ସେ ଓଡ଼ିଶାର ଶାସନ କ'ଣ, ପ୍ରଶାସନ କ'ଣ କରିପାରିବ। କିନ୍ତୁ ଯଦି ଓଡ଼ିଶା ବିଷୟରେ ଜଣେ ଜାଣିନି, ଓଡ଼ିଶାକୁ ଭଲ ପାଉନି ତା ଏବଂ ଓଡ଼ିଶା ବିଷୟରେ ତାଙ୍କର ଜ୍ଞାନର ଅଭାବ ଅଛି, ସେଇଭଳିଆ ବ୍ୟକ୍ତି ବିଶେଷକୁ ନ ଦେଇ ଆମ ଓଡ଼ିଶାରେ ମଧ୍ୟ ଓଡ଼ିଆ officer, OAS officer, IAS officer ବହୁତ ଭଲ ଅଛନ୍ତି, ଯିଏ ଓଡ଼ିଶାକୁ ଭଲ ପାଆନ୍ତି ଆଉ ଓଡ଼ିଶାକୁ କୋଣ ଅନୁକୋଣରେ ଜାଣିଛନ୍ତି ଏବଂ ତାଙ୍କ ପାଇଁ ତାଙ୍କ ଭିତରେ ଗୋଟେ ଓଡ଼ିଶା ପ୍ରତି ଫିଲିଂ ଅଛି, ଓଡ଼ିଆମାନଙ୍କ ପ୍ରତି ଫିଲିଂ ଅଛି, ସେଭଳିଆ ମଧ୍ୟ କିଛି ବ୍ୟକ୍ତି ବିଶେଷ ଅଛନ୍ତି। ତାଙ୍କୁ ମଧ୍ୟ ସରକାର ଖୋଜନ୍ତୁ, ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ, ତାଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ତାଙ୍କ ସ୍କିଲ୍, ଦକ୍ଷତା, ଏକ୍ସପିରିଏନ୍ସ, ଏକ୍ସପୋଜରକୁ ନେଇ ଦାୟିତ୍ୱ ଦିଆଯାଉ। ତାହେଲେ ହିଁ ବଦଳିବ, ନହେଲେ ବଦଳିବନି। ଜଣେ କୌଣସି ଜାଗାରେ ଚାହିଁଲେ, ଖାଲି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିଲେ ସବୁକିଛି ବଦଳିଯିବ ନାହିଁ। It has to be a 360 degree approach ଯେ କେଉଁ କେଉଁ ଜାଗାରେ ଦରକାର। ଯେମିତି ଆମର ଆମେ ପ୍ରସ୍ତାବ ଦେଇଥିଲୁ ସରକାରଙ୍କୁ କିଛି ଦିନ ତଳେ, ତା ଭିତରୁ ଆଜି ମୁଁ ତ ଜାଣିନି, କିନ୍ତୁ ଶୁଣିବାକୁ ପାଉଛି ଆମର ଛଅ ସାତଟା ପ୍ରସ୍ତାବରୁ ସରକାର ଚାରିଟା ପ୍ରସ୍ତାବ ଦେଇଛି। ଆମେ ମଧ୍ୟ କହିଥିଲୁ ଯେ ବହୁତ ଦିନରୁ ଗଭର୍ଣ୍ଣାନ୍ସର ଓଡ଼ିଆ ଇଏଟା ଆମେ ଆକ୍ସେପ୍ଟ କରାହେଇଥିଲା, ଶାସନ ପ୍ରସଙ୍ଗ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଉନଥିଲା। ଆମର ପ୍ରଥମ ପ୍ରସ୍ତାବ ଥିଲା ଯେ ଓଡ଼ିଆ ଭାଷାକୁ ଶାସନ ଓ ପ୍ରଶାସନରେ କାର୍ଯ୍ୟକାରୀ କରାଯାଉ, ମୂଳ ସ୍ତରରୁ, ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ। ଆମେ ଆଉ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ଯେଉଁ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି ରାଜ୍ୟରେ, ସେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଓଡ଼ିଆ ଆମର ଯେଉଁ ପିଲାମାନେ ଯାଇ ପଢ଼ୁଛନ୍ତି, ସେଠି ଓଡ଼ିଆ ସବଜେକ୍ଟଟିଏ ଅଛି, ବଟ୍ ସେଇଟା କମ୍ପଲସରି ନାହିଁ, ଆମ ଅପସନାଲ୍ ଅଛି। ତେଣୁ ଆମେ କହିବା କଥା, ସ୍କୁଲରେ, ଇଂଲିଶ ମିଡ଼ିୟମରେ ସ୍କୁଲରେ ଆମର ଓଡ଼ିଆ ସବଜେକ୍ଟଟାକୁ କମ୍ପଲସରି କରାଯାଉ।